ଯେଉଁ କଙ୍କାଳଟି ମିଳିଥିଲା ତା ବିଷୟରେ ପୋଷ୍ଟମର୍ଟମ୍ କରିକି ଏବଂ ସାଇଣ୍ଟିଫିକ୍ ଟିମ୍ର ଇନଭେଷ୍ଟିଗେସନ୍ ଯାହା ରିପୋର୍ଟ ଅଛି ତାକୁ ଆଧାର କରି ଯାହା ବି ତଥ୍ୟ ଆମ ପାଖରେ ଉପଲବ୍ଧ ଥିଲା, ଯେମିତି ତାଙ୍କର ଆନୁମାନିକ ବୟସ, ତାଙ୍କୁ ଟିବି ହୋଇଥିବା ଯେଉଁ ଏମ୍ସର ରିପୋର୍ଟରେ ଉଲ୍ଲେଖ ଅଛି, ତାଙ୍କର ପାଖରୁ ଜବତ ହେଇ ପାଖରୁ ମିଳିଥିବା ଚାରିପଟ ଚୁଡ଼ି, ତାଙ୍କର ପିନ୍ଧିଥିବା ସ୍ୱେଟରର ଫଟୋ ଇତ୍ୟାଦିକୁ ଆମେ ଯେତେ ପ୍ରକାର ତଥ୍ୟ ଆମ ପାଖରେ ଉପଲବ୍ଧ ଥିଲା ସବୁକୁ ଏକ ରିଜେମ୍ବଲ୍ କରୁଥିବା କଙ୍କାଳର ଆକୃତିକୁ ଦେଖିକି ତାର ବିଭିନ୍ନ ମେଜରମେଣ୍ଟ ନେଇକି ମୁହଁର ତାକୁ ଏକ ଆକୃତିର ସେପ୍ ଦିଆଯାଇକି ପ୍ରୋବାବିଲିଟି ଅଛି ଯାହା ସାଙ୍ଗରେ କି ତାର ଚେହେରା ମିଶିପାରେ, ସେ ଫଟୋ ତିନିଟି ଆମେ ଦେଇଛୁ। ଏବଂ ବାକି ତାର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ। ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଇତ୍ୟାଦିରେ। ଆମେ ତା ବ୍ୟତୀତ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗାଁ ଗାଁରେ ବୁଲିକି ବିଭିନ୍ନ ଜାଗାରେ ପୋଷ୍ଟର ଗୁଡ଼ାକ ଲୋକଙ୍କୁ ଦେଖେଇବ ଏବଂ ମାରିବ ମଧ୍ୟ। ଆମେ ଆଶା କରୁଛୁ ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ ଥିବ ସେ ଆମକୁ ତୁରନ୍ତ ଜଣାଇବେ।
ରାଜ୍ୟ ବାହାରେ ମରାହବ କି ପୋଷ୍ଟର? ରାଜ୍ୟ ବାହାର
ନାଇଁ, ଏବେ ଓଡ଼ିଆରେ ପ୍ରସ୍ତୁତ କରିଛୁ। ଏବେ ମେନଲି ଆମେ ଭୁବନେଶ୍ୱର ଏବଂ ଯାଆଁଳର ଆଖପାଖ ଅଞ୍ଚଳରେ ଏବେ କନସେନ୍ଟ୍ରେଟ୍ କରୁଛୁ।
ସାର୍, ଯେଉଁ ନିଖୋଜ ଯେଉଁ ରିପୋର୍ଟ ହେଇଛି ସେଗୁଡ଼ିକୁ କ'ଣ ଟିକେ ଭେରିଫାଏ କରାଯାଉଛି?
ସବୁ ଆମେ କରୁଛୁ। ଯେତେ
ଯେମିତି ମହିଳାଙ୍କର ଭେରିଫାଏ କଲାଣି ରାଜ୍ୟରେ ଯେଉଁମାନେ ମିସିଂ ଅଛନ୍ତି?
100ରୁ ଉର୍ଦ୍ଧ୍ୱ ଆମେ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ କରିସାରିଲୁ।
ସାର୍, ଗୋଟେ
ଜଣେ ଯୁବକଙ୍କର ମୃତଦେହ ମିଳିଛି ଗୋଟେ
ଚନ୍ଦ୍ରଶେଖରପୁରରେ, ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲ ପଠାଯାଇଛି। ତାଙ୍କ ଘର ଲୋକ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି। ଆଉ ବର୍ତ୍ତମାନ ପ୍ରଥମ ଯେତେବେଳେ ମିଳିଲା ସେତେବେଳେ ଗୋଟେ UD case registration ହେଇଥିଲା। ଆମେ ସେ ରିପୋର୍ଟକୁ ଅଧ୍ୟୟନ କରୁଛୁ ଏବଂ ଆବଶ୍ୟକତା ପଡ଼ିଲେ ଆମେ କେସ୍ ମଧ୍ୟ ରୁଜୁ କରିବୁ।
ସସ୍ପିସିୟସ୍ ଲାଗୁଛି, ବଡିଟା ମିଳିଛି ତ କୌଣସି ଜାଗାରୁ?
ନାଇଁ, ଏବେ କହିବା ଠିକ୍ ହେବନି। ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ଆଲିଗେସନ୍ ରହିଛନ୍ତି ତାର ଭେରିଫିକେସନ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ସାର୍, ପରିବାର ଲୋକ ଗୋଟେ ହତ୍ୟା ଅଭିଯୋଗ କରୁଛନ୍ତି।
କରୁଛନ୍ତି ହତ୍ୟା ଲେଖି ଦେଖିବାକୁ ପଡ଼ିବ, ତାର ସେଗୁଡ଼ା ତଦନ୍ତ କରିବାକୁ ପଡ଼ିବ।
ଟ୍ରେଡିଂ କରି ସେ କରୁଥିଲା।
ଏତେ ଶୀଘ୍ର କହିବାଟା ସମ୍ଭବ ନୁହେଁ ଏବଂ ତ ଭେରିଫିକେସନ୍ ଆବଶ୍ୟକତା ଅଛି।
20 ବର୍ଷର ଯୁବକ ଆସିବା
ନାଇଁ, ଭେରିଫିକେସନ୍ ଆବଶ୍ୟକତା ଅଛି।
ଗେଷ୍ଟ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଥିଲା, ଯେମିତି କମିଶନର ପୁଲିସ କିଛି ଦିନ ପୂର୍ବରୁ SOP ଜାରି କରିଥିଲା, ଯୋଉଠି ଯିଏ ଆସିକି ଗ୍ରାହକ ରହିବେ।
ଆମେ ସେଇଟା ଦେଖିବୁ, ତାଙ୍କର ଗେଷ୍ଟ ହାଉସ୍ର ରେଜିଷ୍ଟ୍ରେସନ୍ କରିକି ରଖିଛନ୍ତି ନା ନାହିଁ, ଡେଲି ରିପୋର୍ଟ ଦେଉଥିଲେ ନା ନାହିଁ, ସେଇଟା ଦେଖିବୁ ଆମେ।
ସାର୍, କୋଭିଡ ନିୟମ ମାନେ କଡ଼ାକଡ଼ି କରାଗଲା, ସାର୍, କେମିତି କ'ଣ ସବୁ?
କଡ଼ାକଡ଼ି କରାଯାଉଛି ବର୍ତ୍ତମାନ?
ନାଇଁ, ଆମେ ସମସ୍ତଙ୍କୁ ପୁଣି ଅପିଲ କରିବୁ, ଜନସାଧାରଣଙ୍କ ସହଯୋଗ ସମ୍ପୂର୍ଣ୍ଣ ଆବଶ୍ୟକ। ଯେମିତି ଗଲା କିଛି ଦିନ ଧରି ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ଟିକେ ବଢ଼ିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ପୋଲିସକୁ ସହାୟତା କରନ୍ତୁ। ଯେଉଁଠି ଲୋକମାନେ ନ ମାନିବେ ସେଠାରେ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଗରୁ ଫାଇନ୍ ହଉଥିଲା, ନ ପିନ୍ଧିଲା ମାସ୍କ ଫାଇନ୍ ଆଦାୟ ହଉଥିଲା, କ'ଣ ସେଟା?
ହଁ, ଏବେ ବି ହେଉଛି, ସବୁଦିନ ହେଉଥିଲା, କିନ୍ତୁ ଏବେ ଆମେ ଟିକେ ତାକୁ ଜୋରଦାର କରିବୁ ଅଧିକ।
ବର୍ତ୍ତମାନ ରାଜ୍ୟ ସାରା।